ଆଜି ସାରା ଦେଶ ପାଳୁଛି ଜାତୀୟ କୃମିନାଶ ଦିବସ। ପ୍ରତିବର୍ଷ ଅଗଷ୍ଟ ୮ ତାରିଖକୁ ଜାତୀୟ କୃମିନାଶ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିନ ସାରା ଦେଶରେ ୧ରୁ ୧୯ ବର୍ଷ ପିଲାଙ୍କୁ ବିନା ମୂଲ୍ୟରେ କୃମିନାଶକ ଔଷଧ ଦିଆଯାଇଥାଏ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲମାନଙ୍କରେ ମିଳିଥାଏ ଏହି ଔଷଧ। ତେବେ ଆସନ୍ତୁ ଜାଣିବା କୃମି ସଂକ୍ରମଣରୁ ଆପଣ କେମିତି ରକ୍ଷା ପାଇବେ।
ପ୍ରଥମତଃ ନିଜ ପରିବେଶ ଓ ଆଖପାଖ ସଫା ରଖିବାକୁ ଚେଷ୍ଟା କରନ୍ତୁ। ଘରୁ ପଦାକୁ ବାହାରିଲେ ଚପଲ ବ୍ୟବହାର କରନ୍ତୁ। ଖୋଲାରେ ମଳତ୍ୟାଗ କରନ୍ତୁ ନାହିଁ। ସର୍ବଦା ଶୌଚାଳୟ ବ୍ୟବହାର କରନ୍ତୁ। ଶୌଚ ପରେ ଭଲ ଭାବେ ହାତ ଧୋଇ ଦିଅନ୍ତୁ। ଖାଇବା ପୂର୍ବରୁ ଭଲ ଭାବେ ହାତ ଧୁଅନ୍ତୁ। ଫଳ ଓ ପନିପରିବା ସଫା ପାଣିରେ ଧୋଇ ଖାଆନ୍ତୁ। ଖାଦ୍ୟକୁ ସର୍ବଦା ଘୋଡ଼ାଇ ରଖନ୍ତୁ। ସର୍ବଦା ବିଶୁଦ୍ଧ ପାଣି ପିଅନ୍ତୁ। ନିଜ ନଖକୁ ପରିଷ୍କାର ଓ ଛୋଟ ରଖନ୍ତୁ।
ଆଜି ଔଷଧ ଖାଇପାରିନଥିବା ପିଲାମାନେ ଆସନ୍ତା ୧୬ ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏ ଔଷଧ ପାଇପାରିବେ। ଏହା ସହ ଆମ ସମାଜକୁ ଏକ ସୁସ୍ଥ ସମାଜ କରିବା ସହ କୃମି ସଂକ୍ରମଣରୁ ରକ୍ଷା କରିପାରିବେ। Bureau report, ATR news.